ମୁଁ ସୁରେଶ ନାୟକ, ଗ୍ରାମ ମୁକ୍ତାପଶି, ବ୍ଲକ ପରଜଙ୍ଗ, ଜିଲ୍ଲା ଢେଙ୍କାନାଳର ବାସିନ୍ଦା ଆମେ ଅଟୁ। ଏବଂ ଏ କୂଅଟି ଦୀର୍ଘ 100 ବର୍ଷ ହେଲା ଆମେ ଏଥିରୁ ସମସ୍ତେ ପାଣି ନେଇ ଚଳୁଥିଲୁ। ସହସ୍ରାଧିକ ଲୋକ ଏଇଥିରୁ ନେଇକରି ପ୍ରତିପୋଷଣ ହେଉଥିଲୁ ଏବଂ କୂଅଟି ଭାଙ୍ଗିଯିବା ଦ୍ୱାରା ଆମ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଆମେ ପାଣି ମୁନ୍ଦେ ପାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜିକାଲି ଦିନରେ ଆମେ କେଉଁଠୁ ପାଣି ମୁନ୍ଦେ ଖାଇବୁ, କେମିତି କ'ଣ କରିବୁ? ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, କେମିତି ଆମର ସୁଚାରୁ ରୂପେ ପାନୀୟ ଜଳର ସୁବିଧା ଟିକେ କରିଲେ ଆମ୍ଭେମାନେ ଚିରଉପକୃତ ହେବୁ।
କେମିତି କ'ଣ ଭୁଷୁଡ଼ିଲା?
ଆଜ୍ଞା, ଏଠି ବହୁତ ଦିନରୁ କୂଅ ରହିଯାଇଥିଲା ଏବଂ ଆମେ ମରାମତି କରିବା ପାଇଁ ଚେଷ୍ଟା କରିଥିଲୁ। ହେଲେ ତଳରୁ ଆସ୍ତେ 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 ସେ କେତେବେଳେ କେମିତି ଛାଡ଼ିଗଲା, ଆମେ କିଛି ଜାଣିପାରିଲୁନି। ପାଣି ବି କମିଲାନି, ଜାଣିପାରିଲୁନି। ତଳଟା ପୁରା ମୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ରାତି 11ଟା 50ରେ କୂଅ ଭୁଷୁଡ଼ିଗଲା।
ମମତା ନାୟକ।
କ'ଣ କହିବେ, କେମିତି କ'ଣ ଭୁଷୁଡ଼ିଲା?
ସାର୍, ଆମର ଗୋଟେ ମାତ୍ର କୂଅ ଥିଲା। ସେ କୂଅରୁ ଆମେ ବହୁତ ପାଣି ନେଇକରି ବି ଚଳୁଥିଲୁ। 60-70 ଘର ଅଛୁ। ସେ କୂଅ କେମିତି ହଠାତ୍ ଭୁଷୁଡ଼ି ଗଲା ଯେ ଆମେ ପାଣି ପାଇଁ ଅସୁବିଧା ହେଉଛୁ। ଆଉ କେଉଁଠୁ ପାଣି ଖାଇବୁ? ଆଉ ଖାଇବା ପାଣି ଆମେ ସେଠୁ ଖାଉଥିଲୁ। ଆଉ ସରକାରଙ୍କୁ ଆମେ ଜଣାଉଛୁ ଯେ କିନ୍ତୁ ସେ ଆମର ପାଣି ସୁବିଧା ଟିକେ କଲେ ଆମେ ଉପକୃତ ହେବୁ।